और दिल्ली में तो वहाँ माइनॉरिटी सरकार चल रहा है, उनको मेजॉरिटी नहीं है।
ନବୀନ ନିବାସରେ ନବୀନଙ୍କୁ ଘାରିଛି ଭୟ। ବିଜେଡି ଭାଙ୍ଗିଯିବ ବୋଲି ଡରୁଛନ୍ତି କି ନବୀନ? ବାରମ୍ବାର କର୍ମୀମାନଙ୍କ ମନୋବଳକୁ ବଢ଼ାଉଛନ୍ତି ଦଳର ସୁପ୍ରିମୋ। ପରାଜୟ ପରେ ବିଜେଡିରେ ଫାଟ, କାହା ମନରେ କ'ଣ ଚାଲୁଛି କିଛି ବୁଝାପଡୁନାହିଁ। ବିଜୟ ହାସଲ କରିଥିବା ବିଜେଡିର ବିଧାୟକମାନେ ଏବେ ଶାସକ ଦଳ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଚଳଚଞ୍ଚଳ ହୋଇଉଠିଛି ନବୀନ ନିବାସ। ଦିନର ଆରମ୍ଭରୁ ରାତିର ଅନ୍ତ ପର୍ଯ୍ୟନ୍ତ ବସୁଛି ବୈଠକ ପରେ ବୈଠକ। ନବୀନ ନିଜେ ଡାକୁଛନ୍ତି ଦଳର କର୍ମୀମାନଙ୍କୁ, ପାଖକୁ ଡାକି ମନୋବଳକୁ ବଢ଼ାଉଛନ୍ତି କର୍ମୀମାନଙ୍କର। ଏମିତି ଚିତ୍ର ଦେଖି ଚର୍ଚ୍ଚା ହେଉଛି କି ନବୀନଙ୍କୁ ଘାରିଛି ଦଳ ଭାଙ୍ଗିଯିବା ଭୟ, ସେଥିପାଇଁ ଦଳର କର୍ମୀମାନଙ୍କୁ ଡାକି ବାରମ୍ବାର ମନୋବଳକୁ ବଢ଼ାଉଛନ୍ତି। ଏଇ ଯେମିତି ଏବେ ଗଞ୍ଜାମରୁ କର୍ମୀମାନଙ୍କୁ ଡାକି ସେମାନଙ୍କୁ କେନ୍ଦ୍ରରେ ବିଜେପିର ସ୍ଥିତି ଦୁର୍ବଳ ଅଛି ବୋଲି କହି ବଢ଼ାଇଛନ୍ତି ମନୋବଳ।
आप तो जानते हैं, यहाँ इनका राज्य सरकार में खाली 2-3 ज्यादा एमएलए हैं और दिल्ली में तो वहाँ माइनॉरिटी सरकार चल रहा है, उनको मेजॉरिटी नहीं है। तो मेहनत करते जाइए, एक साथ रहिए और पार्टी को मजबूत करिए।
ନବୀନଙ୍କ ଏଭଳି ଭାଷଣ ଶୁଣି ଚର୍ଚ୍ଚା ଆରମ୍ଭ ହୋଇଛି କି ନବୀନ କୁଆଡ଼େ ଶାସକ ଦଳକୁ ଭୟ କରୁଛନ୍ତି, ଶାସକ ଦଳ କୁଆଡ଼େ ବିଜେଡିର ଜିତିଥିବା ବିଧାୟକମାନଙ୍କୁ ନିଜ ଦଳକୁ ନେଇଯିବ, ସେଥିପାଇଁ ଏମିତି କଥା କହି କର୍ମୀମାନଙ୍କୁ ସଂଗଠିତ କରି ରଖିବାକୁ ଚେଷ୍ଟା କରୁଛନ୍ତି ନବୀନ। ଯଦି ଦେଖିବା, ଦଳର ଅବସ୍ଥା ଏବେ ଠିକ୍ ନାହିଁ। ପରାଜୟ ପରେ ବିଜେଡିର ମୂଳ ଦୋହଲି ଯାଇଛି। ନେତାମାନେ ଏବେ ବିଜେପିକୁ ଡେଇଁବାକୁ ମନସ୍ଥ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ଯଦି ଏମିତି ହୁଏ, ତେବେ ବିଜେଡି ସତକୁ ସତ ଭାଙ୍ଗିଯିବ। ସେଥିପାଇଁ ସକ୍ରିୟ ହୋଇ ଉଠିଛନ୍ତି ନବୀନ। ଅଳ୍ପ କହୁଥିବା ନବୀନ ନିଜେ ଠିଆ ହୋଇ ମାଇକ୍ ଧରି କର୍ମୀମାନଙ୍କର ମନୋବଳକୁ ବଢ଼ାଉଛନ୍ତି। ଦଳର କର୍ମୀମାନଙ୍କୁ ପାଖକୁ ଡାକି ବିଜେପି ବିରୋଧୀ ନାରା ଦେଇ ଲୋକଙ୍କ ସହ ରହିବା ପାଇଁ କହୁଛନ୍ତି। ସେ କହିଛନ୍ତି କି ବିଜେପିର ସ୍ଥିତି କେନ୍ଦ୍ରରେ ଭଲ ନାହିଁ, କେନ୍ଦ୍ରରେ ବିଜେପିର ସଂଖ୍ୟା ଗରିଷ୍ଠତା ନାହିଁ, କେନ୍ଦ୍ରରେ ମାଇନରିଟି ସରକାର ଚାଲିଛି। ସେଥିପାଇଁ ମୋଦି ସରକାର ଏନ୍ଡିଏ ପାଲଟି ଯାଇଛି। ଓଡ଼ିଶାରୁ 2ରୁ 3ଟି ଅଧିକ ଆସନ ପାଇ ସରକାର ଗଢ଼ିଛି ବିଜେପି। ଏହି ଆସନ ମିଳିନଥିଲେ ବିଜେପିର ସ୍ଥିତି ଆଜି ଅଲଗା କିଛି ହୋଇଥାନ୍ତା। ସେ ଆହୁରି ମଧ୍ୟ କହିଛନ୍ତି କି ଓଡ଼ିଶାରେ ବିଜେଡିର ଭଲ ସ୍ଥିତି ରହିଛି। ଆମେ ଗୋଟିଏ ଶକ୍ତ ବିରୋଧୀ ହୋଇ ଲଢ଼ିବା, ଏକାଠି କାମ କରିବା ସହ ଦଳକୁ ମଜବୁତ କରିବାକୁ ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ। ସେ ଯାହା ବି ହେଉନା କାହିଁକି, ବିରୋଧୀ ଦଳର ନେତା ନବୀନ ହୋଇଥିବାରୁ ଆଗକୁ ନିଜ ଦଳକୁ ମଜବୁତ କରିବା ପାଇଁ ଚେଷ୍ଟା କରିଛନ୍ତି। ଭୁବନେଶ୍ୱରରୁ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।